ଆଉ ଦିନ କେଇଟା ପରେ ଉଦ୍ଘାଟନ ହୋଇଥାନ୍ତା, ହେଲେ ତା ପୂର୍ବରୁ ଭୁଶୁଡ଼ି ପଡ଼ିଲା କେନ୍ଦୁଝର ଜିଲ୍ଲା ଖୋଳାଗଡ଼ିଆରେ ନିର୍ମାଣାଧୀନ ବେଲି ବ୍ରିଜ୍। ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହୋଇଛି। ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ କ୍ଲିନ୍ଚିଟ୍ ଦେଇଥିବା ବେଳେ ସ୍ଥାନୀୟ ଲୋକେ କିନ୍ତୁ ନିମ୍ନମାନର କାମର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
କାମରେ ନଲାଗୁଣୁ ଭୁଶୁଡ଼ି ପଡ଼ିଲା ପୋଲ। ପାଣିରେ ପଡ଼ିଛି 2 କୋଟି 30 ଲକ୍ଷ ଟଙ୍କା। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ହରିଚନ୍ଦନପୁର ଖୋଳାଗଡ଼ିଆର। କେନ୍ଦ୍ର ସରକାରଙ୍କ 100% ଅନୁଦାନରେ ରେମ୍ଭାଳ ନଦୀର ଶାଖାନାଳ ଉପରେ ଏହି ବେଲି ବ୍ରିଜ୍କୁ ନିର୍ମାଣ କରୁଥିଲା କୋଲକାତାର ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀ। ଆଉ ଦିନ କେଇଟା ପରେ ଉଦ୍ଘାଟନ ହୋଇଥାନ୍ତା, ହେଲେ ତା ପୂର୍ବରୁ ଅକାମୀ। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ପର୍ଯ୍ୟନ୍ତ ଯେଉଁ ସବୁ କାମ ହେଇଥିଲା ଏଇ କନଷ୍ଟ୍ରକ୍ସନ୍ ଅଣ୍ଡର, ଆମେମାନେ ବି ଅଭିଯୋଗ କରିଥିଲୁ ଯେ ନିମ୍ନମାନର କାମ ହେଉଛି ବୋଲି, କିନ୍ତୁ ଆମମାନଙ୍କର କଥାକୁ ସେମିତି ଭୂକ୍ଷେପ କରିକିନା କାମ ନିଜ ଇଚ୍ଛାରେ ଚଲେଇଥିଲେ। ତ ଏଥିପାଇଁ ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ତଦନ୍ତ ହେଲେ ସତ୍ୟାସତ୍ୟ ଜିନିଷ ସାମ୍ନାକୁ ଆସିବ।
ସେପଟେ ପୋଲ ଭୁଶୁଡ଼ିବା ଘଟଣାକୁ କିନ୍ତୁ ବେଶ୍ ହାଲୁକା ଭାବେ ନେଇଛନ୍ତି ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। କହିଛନ୍ତି, କାମ ଖରାପ ହୋଇନି, ବରଂ ଅସାବଧାନତା ଯୋଗୁଁ ଯନ୍ତ୍ରାଂଶ ଗଳି ପଡ଼ିଛି।
ସେ ଯେଉଁ ମେକାନିକାଲ ପାର୍ଟଟା କାମ ହେଉଥିଲା, ମେମ୍ବର ଗୁଡ଼ାକ, ଏଇଟା ଅସାବଧାନ ବଶତଃ ଗଳି ପଡ଼ିଛି। ନହେଲେ ସେଥିରେ କୌଣସି ଟେକ୍ନିକାଲ ଡିଫିକଲ୍ଟିଜ୍ କିଛି ସେସବୁ ନାହିଁ କି କାମ ଖରାପ ସେସବୁ ନାହିଁ। ଏନକ୍ୱାରି କ'ଣ, ସେମାନେ ତାଙ୍କର ଖସି ପଡ଼ି ତାଙ୍କ ଅସନା, ସେମାନେ ତାଙ୍କ ଡିଜି ମାର୍କ ଆସିକି ସେଇଟାକୁ ଆଉଥରେ ଉଠେଇବେ, ନୂଆ ଜିନିଷ ଆଣି ପକେଇବେ।
ମୁଁ ତ ସବୁ ଜାଣିନି, ମୁଁ ଯାହା ଶୁଣିଲି କାଲି ନ୍ୟୁଜ୍ରେ ଶୁଣିଲି, ଏଇଟା ଝୁଲା ବ୍ରିଜ୍ଟା ବିଭିନ୍ନ ଜାଗାରେ ଆମେ କରିଛୁ। ଆମ ଜିଲ୍ଲାରେ ବହୁତ ଜାଗାରେ ଝୋଲା ବ୍ରିଜ୍ ହେଇଛି, ସକ୍ସେସଫୁଲ୍ ହେଇଛି। ସେଠି କ'ଣ ନଟ୍ ବୋଲ୍ଟ ଟାଇଟ୍ କରିବାରେ ଖସିଥିବ ଯଦି ତାକୁ ସଜାଡ଼ିକି ସେ ଦେବ। ସେ ପୁରା ବ୍ରିଜ୍ କରିସାରିକି ଆମକୁ ଦେବ, ତାପରେ ପଇସା ଦେବ।
ଏହି ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 14ଟି ବ୍ରିଜ୍ ତିଆରି ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ଏ ପୋଲ ଅବସ୍ଥା ଦେଖି ଆଗକୁ ସଂସ୍ଥାର କାମରେ ବିଶ୍ୱାସନୀୟତା ନେଇ ପ୍ରଶ୍ନ ଉଠିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।